ଗାଁର ଯେଉଁ ସଉରା ଜନଜାତିର ଯେଉଁ ଚିତ୍ରକଳା, ଯାହା ଆପଣମାନଙ୍କର ଘରେ ଆପଣମାନେ ପୂଜା ଉଦ୍ଦେଶ୍ୟରେ କରିଥାନ୍ତି। ଖ୍ୟାତିସମ୍ପନ୍ନ ବାଲୁକା ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ମହୋଦୟ, ତାଙ୍କୁ ମୁଁ ତାଙ୍କୁ ଅନୁରୋଧ କରିବି ଏକାଡେମୀ ତରଫରୁ ପୁଷ୍ପଗୁଚ୍ଛ ଦେଇ।
ସାଇଡ୍ ହେଇକି ଦେବେ। ସାଇଡ୍ ହେଇକି ଦେବେ।
ରହିଯା।
ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ସଂସ୍କୃତି ବିଭାଗ ତରଫରୁ ଆମେ ପ୍ରଥମ ଥର ପାଇଁ ଗୋଟେ ମୁରାଲ ପେଣ୍ଟିଂ କ୍ୟାମ୍ପ କରିଛୁ, ଯେଉଁଟାକି ଟ୍ରାଇବାଲ ଆର୍ଟକୁ ନେଇକି। ଆମେ ୟା ପୂର୍ବରୁ ପଟ୍ଟଚିତ୍ରର ମୁରାଲ ଆର୍ଟିଷ୍ଟ କ୍ୟାମ୍ପ କରିଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଟ୍ରାଇବାଲ ଆର୍ଟକୁ ନେଇକି ମୁରାଲ ଆର୍ଟିଷ୍ଟ କ୍ୟାମ୍ପ କରିଛୁ, ଯେଉଁଥିରେ କି 50 ଜଣ ଶିଳ୍ପୀ ଏବଂ 50ଟି ଘର ରିଜିଙ୍ଗତାଲ ଭିଲେଜରେ ନିଆଯାଇଥିଲା ଏବଂ ପ୍ରତ୍ୟେକଟି ଆର୍ଟିଷ୍ଟ ତାଙ୍କ ନିଜ ନିଜ ଦୁଆରେ ଚିତ୍ର ଅଙ୍କନ କରିଛନ୍ତି। ଯେଉଁ ଆମର ଟ୍ରାଡ଼ିସନାଲ ସୌରା ପେଣ୍ଟିଂ ଯେଉଁ ଅଛି, ଆମର ଟ୍ରାଇବାଲ ପେଣ୍ଟିଂ ଯେଉଁ ଅଛି, ସୌରା ପେଣ୍ଟିଂ, ସେଇ ସୌରା ପେଣ୍ଟିଂକୁ ସବୁ ଆର୍ଟିଷ୍ଟ ମାନେ ତାଙ୍କ ଦୁଆରେ ନିଜେ ଚିତ୍ର ଅଙ୍କନ କରିଛନ୍ତି। ଏବଂ ଏହା ପାଇଁ ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଅନର୍ ଯେ ଓଡ଼ିଶା ଲଳିତ କଳା ଏକାଡେମୀ ପାଇଁ ଯେ ଏଇ ରିଜିଙ୍ଗତାଲ ଭିଲେଜରେ ଆସି ଆର୍ଟ କ୍ୟାମ୍ପ କରାହେଇଛି ଏବଂ ଆମର ଯେଉଁ ଟ୍ରାଇବାଲ ଆର୍ଟକୁ ପ୍ରମୋଟ୍ କରିବା ପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ଏକ ବହୁତ ବଡ଼ ସହଯୋଗ ହେବ।